ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। 15 ଦିନ ହେଇଗଲା କି ମୁଇଁ ଭଲସେ ଭିଡ଼ିଓ ବି ପୋଷ୍ଟ ନାଇଁ କରବାର୍, ଆରୁ ଭାବୁଛେଁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରମି ନା, କାରଣ ମତେ କାମ ବି ଅଛି, ଭିଡ଼ିଓ ବି ବନବା, ଆରୁ ମୋର ନିଜର କାମ ବି ଜାନୁଛ, पैसा बोलता है। ଗୁଲାପ ଫୁଲ ଦେଖ କେତେ ସୁନ୍ଦର ଦିଶୁଛେ। ଗୁଲାପ ଫୁଲ ଆଗେ କିନି କେତେ କେତେ ଫୁଟୁଥିଲା ଜାନିଛ। ଇ ଗଛଟା କିନି, ଇ ଗଛଟା ଏଖା କିନି ସବୁକେ ଇଟା କି ଅଶୋକ କାଣା ଗୋଟେ ବଲସନ୍, ଅଶୋକ ସୁନ୍ଦରୀ ଯାହା ବି ହେଇଥାଉ, ଇ ସୁନ୍ଦରୀ ନେଇକା ସବୁ ଗଛକେ ମୋର୍ ଢେଣା କରିଦଉଛେ। ଗୁଲାପ ଗଛ ମୋର୍ ପୁରା ଠୋଟଲୋ ହେଇଗଲାନ। କାଁ ଗଛ ଗୋଟେ ବଲସନ୍, ଅଶୋକ ଫୁଲ କି କାଣା ବଲସନ୍ ହେନ୍ତା। ତ ମୁଇଁ କିନି ଜଲ୍ଦି ଟିକେ ଫ୍ରେଶ୍ ହେଇଯାଏସି ଆରୁ ମୁହଁ ଟିକେ ଧୋଇ କରିକିନି ଭିଡ଼ିଓ କଣ୍ଟିନ୍ୟୁ କରମି। ଆଉ ଆମେ କିନି ବଜାର ଯାଇଥିନୁ, ସେ ସାମାନ ମନକେ କିନି ଲାଇଟ୍ ଯାଇଥିଲା, 2 ବଜେ ଯାଇକରି ଆସିଲା ଲାଇଟ୍। ତ ସେ ସାମାନ ପତ୍ର ସବୁ ବାହାରେ ଅଛି, ରଖା ରଖି କରମି। ଆର୍ ଆଜ୍ କିନି ଚୁଇଲ୍ ଟିକେ ଧରାମି ବୋଲଛେ। ଆରୁ କାଲ୍କେ ତ ଜାନୁଛନ୍, ସକାଳ ପହଲେ କାମ କବାର୍, ଯେତେ ସୁଦଶା ବ୍ରତ କରମି କିନି, ହେଥିର୍ ଲାଗି। ମତେ ଆଜ୍ କିନି ମୋର୍ ବାଲ୍ ଖୁବ୍ ପ୍ୟାରା ପ୍ୟାରା ଲାଗୁଛି। ଆର୍ ମୁଇଁ ବି ବହୁତ ପ୍ୟାରି ପ୍ୟାରି ଲାଗୁଛେ। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ହେନ୍ତା ବି କିନି ମୁଇଁ ବହୁତ ଦିନ ହେଲା ଭିଡ଼ିଓ ମାନେ ବନ୍ଦ କରିଦେଇଛେଁ। 15 ଦିନ ଭିତରେ କିନି ବସ୍ ଦୁଇଟା ଭିଡ଼ିଓ ପୋଷ୍ଟ କରିଛେଁ, ତ ବହୁତ ମାନେ କମ୍ ନାଇଁ ସାଙ୍ଗେ ସମାନ। ଆମର ଭିଡ଼ିଓ ପୋଷ୍ଟ ନାଇଁ ହେବାର୍, ସବୁ ରିଚ୍ ଡାଉନ୍ ହେଇଗଲା ନା। ତ ଆପଣମାନେ ଟିକେ ଟିକେ ସପୋର୍ଟ କରନ୍, ଟିକେ ଟିକେ ଦେଖିଦିଅନ୍। ଯଦି ନାଇଁ ଦେଖବାର୍ ମନ ଅଛି ବୋଲେ ଟିକେ ଟିକେ ଚଲେଇ ଦିଅନ୍ ଆର୍ ମୋବାଇଲ୍ ଛାଡ଼ି ଦେଇଥାନ୍। ଟିକେ ରିଚ୍ ଡାଉନ୍ ହେଇଯାଇଛେ, ବହୁତ ମାନେ ବହୁତ ଡାଉନ୍ ହେଇଯାଇଛେ, ପୁରା ଧପ୍ ହେଇଯାଇଛେ। 15 ଦିନ ଭିଡ଼ିଓ ନାଇଁ ପୋଷ୍ଟ କରବାର୍ କିନି। ତ ଆଜ୍ କିନି ଗୁପଚୁପ୍ ବନାମି, ଆରୁ ଚନା ଦୁରା ମୁଇଁ ଫୁଲେଇ ଦେଇଥିନି ବଲ ତ କାଲ୍କେ ତରକାରୀ ରାନ୍ଧମି ବୋଲିକରି। ତ ସକାଲେ ବଜାର ଯାଇଥିନି, ଆପଣମାନେ ବଜାର ଯିବାର ଭିଡ଼ିଓ ଯଦି ନାଇଁ ଦେଖବାର୍ ବେଲେ ମୋର ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ ଯାଇକରି ଦେଖିପାରବେ। ତ ଇଟା ଯେନ୍ ଭ୍ଲଗ୍ ଆସିଛି, ଇଟା ଆମର ପ୍ରିୟାଦେବ ପ୍ରିଦେବରେ ଆସିଛି। ତ ଆପଣମାନେ କିନି ସେନ ଯାଇକରି ଦେଖିପାରବେ, ଆର୍ ନାହେଲେ ମୁଇଁ କମ୍ୟୁନିଟିରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିବେ। ମାନେ ଏତ୍କି ସାମାନ ବୋହି ଆନୁ କିନି ପୁରା ଯେତେଟା ମୁନା ନେଇଥିନୁ କିନି ଜାଗା ହିଁ ନାଇଁ ହେଲା ଜିନିଷ। ତ ବଜାରର ଭ୍ଲଗ୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି ମତେ। ବଜାର ବୁଲବ ନାଇଁ କେଁ, ସବୁ ଜିନିଷର ରେଟ୍ ପଚାରବ, ଏଇଟା କେତେ ଟଙ୍କା, ଏଇଟା କେତେ। ମାନେ ଆମର୍ ଘରେ କିନି ମତେ ହେଇ ଜିନିଷଟା ନାଇଁ ମିଲୁଥିଲା। ମାନେ ଇନ ଯେନ୍ ଜିନିଷ୍ ମିଲସି ହେନ ନାଇଁ ମିଲବାର୍, ଆର୍ ହେନ ଯେନ୍ଟା ମିଲସି ହେନ ଇଟା ନାଇଁ ମିଲବାର୍। ମାନେ ଇନ ନାଇଁ ମିଲେ ସେ ଜିନିଷଟା। ହେନ କେନ୍ ମତେ ତୁଇ ବୋଲିକରି କହିପାରୁ ନାଇଁ ଥିଲେ, ଇନ ସବୁ ଲୋକ୍ କିନି ମତେ ଇଜ୍ଜତ ନାଇଁ ଦିଅନ୍। ଆର୍ ଶାଶୁ ଘରେ କେନ୍ ବହର୍ ଇଜ୍ଜତ ଥିସି ଯେ ମୋର୍ ଥିବା। ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କି ତାର୍ ଶାଶ୍ ଭାଉ ନାଇଁ ଦିଏ, ସେ ତ ମିସ୍ ୱାର୍ଲଡ ଥିଲା, ଫିର୍ ବି ତାର୍ ଶାଶ୍ ଭାଉ ନାଇଁ ଦିଏ। ମୁଇଁ ତ ଫିର୍ ବି 5 କ୍ଲାସ୍ ଥି ପାଞ୍ଚ ଥର ଫେଲ୍। ଫିର୍ ବି କିନି ମୁଇଁ ଡେଗି ଡେଗି ପଲେଇ ଯାଇଥିନି ଯେ ବେଙ୍ଗ ଡେଗଲା ବାଗି ଫୁଦୁକ୍ ଫୁଦୁକ୍ ଡେଗି ଡେଗିକିରି ମୁଇଁ ଭାଗି ଯାଇଥିନି, ମେଟ୍ରିକ୍ ପାସ୍। କେତେ ଚାଲାକ୍ ମୁଇଁ ଦେଖୁଛ, 5 କ୍ଲାସ୍ ଥି ପାଞ୍ଚ ଥର ଫେଲ୍ କନି, ସିଧା ମେଟ୍ରିକ୍ ଥି ପହଞ୍ଚିଗନି। ଆର୍ +2 ଥି ଦୁଇ ଥର ଫେଲ୍ ଯଦି କରମି ନି କି ସିଧା +2 ପାସ୍। ଥରେ ଫେଲ୍ କରିସାରିଛେ, ଆର୍ ଥରେ ଫେଲ୍ କରବା ବାକି ଅଛି, ପାସ୍ ହେଇଯିମି। ତ ମୁଇଁ ଟିକେ ମୁହଁ ଟିକେ କ୍ଲିନ୍ କରସି। ହେନ୍ତା ବି ତ ଭଲ୍ ଦିଶୁଛେ ନା କାଏଁ ଯେ। ସବୁ କିନି ଲକି ଜିନିଷ୍ ମାନେ ଦେଖ, ରାଇଟ୍ ସାଇଡ଼୍ର ଗାଲ୍ରେ କିନି ଥିଲେ ପରେ ମହାଜନ ହେସନ୍। ଆଉ ଯାହାର କିନି ଫିଙ୍ଗର୍ କିନି ମାନେ ଇନ ଗୋଲ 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 ଥିବା ବେଲେ ସେ ମହାଜନ ହେସି ପରେ। ମୋର୍ ବି ଗୋଲ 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 ଅଛି, ବାକି ମୁଇଁ କାଏଁ ଯେ ମହାଜନ ନାଇଁ ହଉଛେଁ। ଆର୍ ଯାହାର କିନି ହାତେ ନା ପରେ ଯାହାର ହାତେ କିନି ତିଲ୍ ଚିହ୍ନା ଥିସି ପରେ ସେ ଲୋକ୍ ବି ମହାଜନ ହେସି। ମୁଇଁ ବି ମହାଜନ ହେତି, କେବେ ହେତି କି ଜାନି। ବେଶୀ ବୋର୍ କରିଦେନି ନା, ଚାଲ। ଯାହା କହିଲେ କହ ପଛେ, ଲିପଷ୍ଟିକ୍ ପାଉଡର ଲଗେଇ କରି ତ ମୁଇଁ ପ୍ୟାରି ଦିଶସି, ହେଟା ଅଲଗା କଥା। ବିନା ମେକଅପ୍ରେ ମୁଇଁ କେନ୍ତା ଦିଶସି ଯେ ମୁଇଁ ବି ନିଜେ ନାଇଁ ଜାନା, କାରଣ ମୁଇଁ ତ ସବୁବେଲେ ମୋର୍ ମୁହଁକେ ଦେଖ୍ସି ଫିଲ୍ଟର ବାଲା କ୍ୟାମେରା ତି, ହେଥିର୍ ଲାଗି। ତ ଯେନ୍ ଯେନ୍ତା ଦିଶସି କିନି ତାହାକେ ସଭେ ହେନ୍ତା ହିଁ ଲାଗସନ୍, ଆର୍ ଯେନ୍ ଯେନ୍ତା ଥିସି କିନି ତାର୍ ମନ୍ ଯେନ୍ତା ପିତା ଥିସି ତ ସାମ୍ନା ବାଲା ବି ସଭେ ହେନ୍ତା ହିଁ ଲାଗସନ୍। ତ ମୁଇଁ ମୋର୍ ମନ୍କେ ଖୁସ୍ ରଖ୍ସି, ତ ମତେ ମୋର୍ ସାମ୍ନାରେ ମୁଇଁ ମତେ ହିଁ ଦେଖ୍ସି, ତ ହେଥିର୍ ଲାଗି ମତେ ନିଜକେ ନିଜେ ଫିଲ୍ ହେସି I am so lucky. ହେଟା ଅଲଗା କଥା, ମୁଇଁ ଲକି ଲୋକ୍ ହେ ନାଇଁ ସେ ବଲ ତ। ତ ପାଉଡର କ୍ରିମ୍ ଘଷି ହେଇଦେଲି ଆର୍ ଗୁପଚୁପ୍ ବନାବାର ଅଛି, ତ ଇଟା ପହଲା ବସେଇଦେମି, ତାର୍ ପରେ ଯାଇକରି ମୁଇଁ ଘରର୍ ସବୁ କାମ୍ କରମି ବଲ ତ। ଆଲୁ ଟିକେ ଚନା ଟିକେ ସିଝେଇଦେମି, ତାପରେ ଘରର୍ କାମ୍ କରମି। ଆଜ୍ କିନି ମୋର୍ ଯେ ନୂଆ ଖୁରି ଘିନି ଆନିଛେ ନାଇଁ କି ମୁଇଁ 100 ଟଙ୍କା ଦେଇକରି, ହେଇ ଖୁରିରେ ଏଖା ମୁଇଁ ଗୁପଚୁପ୍ ବନାମି ଜିନିଷ।
ତ ପହେଲା କିନି ଗ୍ୟାସ୍ରେ ବସେଇ ଦେସି। ଆର୍ ମୁଇଁ ହେଟା ତଲେ କାଣା ମୂଷା ମୂଷି ଖୋଜୁଥିଲି କିରେ? ମୂଷା ତ ନାଇଁ ଖୋଜୁଥାଇ, ବାକି କାଣା ତ କରୁଥିଲି ଆରୁ। ତ ଆଲୁ ଚନା ଟିକେ ସିଝେଇ ଦେମି ତାପରେ ପ୍ରେସର୍ କୁକର୍ରେ। ଆର୍ ଜାନିଛ କିନି, ଆମର୍ ଘରେ କିନି ଗୁଟେ ହିଁ ଖୁରି ଅଛେ ବୋଲ ତ, ହେଥିର୍ ଲାଗି କିନି ମୁଇଁ ଖୁରି ଘିନି ଆନଲି। ଛୋଟ୍ ଛୋଟ୍ ଖୁରି ଦୁଇ ତିନିଟା ଅଛେ ବୋଲ ତ, ସେ ଖୁରିରେ ତ ଆମେ ବଡ଼ ଲୋକ୍ ଖାଇ ନାଇଁ ପାରୁ, ହେଥିର୍ ଲାଗି ମୁଇଁ କିନି ଇଟା ଗୁଟେ ଖୁରି ଘିନି ଆନଲି। ତ ଯେତେବେଲେ କିନି ରାଗ୍ ହେସି କିନି ମୁଇଁ, ତ ସେତେବେଲେ ଖୁରିଗିନାକେ ଚୁପି ଚୁପା ଦେସି। ଆରୁ ରାଗ୍ ହେବାର୍ ମତଲବ୍ କାଣା, ଯେତେବେଲେ ଦେହ ଖରାପ୍ ଥିସି କିନି, ତ ସେତେବେଲେ କିନି ଶାଶୁ ମା ବାଗି ଡାଇଲଗ୍ ଦେସନ୍ ଆର୍ ନାଇଁ କେ ନନ୍ଦ ବାଗି କେଚି ଦେସନ୍। ତ ହେଥିର୍ ଲାଗି ମତେ କିନି ମୁଡ଼୍ ଏନ୍ତା ବଦରେ ଖରାପ୍ ହେଇଯାଏସି ଯେ ନାଇଁ କହନା। ଆରୁ ସେତେବେଲକେ କିନି ମୁଇଁ ଯାହା ମୋର୍ ସାମ୍ନାରେ ଆସ୍ବା ସବୁକେ ଚୁପି ତେଲ୍ ନେସି ରେ ବୁଆ। ତ ଇନ ପହେଲା ଆଲୁକେ ଆର୍ ଚନାକେ ସିଝେଇ ଦେମି, ତାପରେ କିନି ଭାତ୍ ବି ରାନ୍ଧବାର୍ ଅଛେ। ତ ଆଲୁ ଚନାକେ କିନି ପହେଲା ଧୁଇଦେଲି, ଧୁଇ କରିକିନି ସେଟାକେ ମୁଇଁ ପ୍ରେସର୍ କୁକର୍ରେ ଚଉଲ୍ ଦେଇ କରିକି, ନୁନ୍ ଦେଇକରି ବସେଇ ଦଉଛେଁ। ମୋର୍ କଥାବାର୍ତ୍ତା। ତ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ ଟେ କରିବେ, ଆର୍ ଯଦି ଭଲ୍ ନାଇଁ ଲାଗେ ତ ଡିସଲାଇକ୍ ମାରିଦେବେ ଆର୍ ପଲେଇ ଯିବେ ଖୁସ୍ ଖୁସ୍। ଆର୍ ବାକି ବହୁତ କିଛି କହବାର୍ ଆବଶ୍ୟକ ନାଇଁ ନା, ମୁଇଁ ନାଇଁ ଶୁନେ ହେନ୍ତା ବି ଇଗ୍ନୋର ମାରସି ମୁଇଁ ବାକି ବହୁତ ଲୋକର୍ କଥା। ନିଜେ ଖୁସ୍ ରହ, ଦୁନିଆ ଭଲ୍ ଏ। ଆରୁ ଗୁପଚୁପ୍ ବସିକରି ବସିଥିମି, ସରି, ଆଲୁ ବସିକରି ମୁଇଁ ବସିଥିମି ବୋଲଛ। କପଡ଼ା ଛଡ଼ାମି ଭାଇ ସାହେବ, କାଲକେ ମତେ ସିନାପାଲି ଯିବାର ଅଛି, ତ କାଲକର କବାର୍ ସବୁ ଆଏଜ୍ କରବାକେ ପଡ଼ବା। ବସି ବସି ତଡ଼ି ଖାଇବାକେ ମିଲବା। ଆର୍ ଖୁରିଗିନା ବି ଧୁଇମି ଜିନିଷ। ଖାଲି କଭାର କରବାର୍ ଲାଗି ମୁଇଁ ଅଛି କେଁ? ଚଲ, ଆପଣମାନେ ସପୋର୍ଟ କରନ୍, ମୁଇଁ କାମ ବି ସାରିଦେମି। ଭିଡ଼ିଓ ବନାବାର ନିଶା ଯାହା ଥାଉ ରେ ବୁଆ ମେହେଜିକେ, ଲେକିନ୍ ଦୁନିଆ ଯାକର କବାର୍ ଛାଡ଼ିକରି ପହଲା ଲିପା ପୋଥି ହେଇଯାଏସି। କାରଣ ଭିଡ଼ିଓ ବନାବାର ଯେ ଭଲ୍ ନାଇଁ ଦିଶୁଥିମି ବେଲେ ଫେର୍ ମୁଇଁ ଭିଡ଼ିଓରେ ମୋର୍ ନିଜକେ ନିଜେ ଦେଖିକରି ମୁଇଁ ଏତେ ହ୍ୟାପି ହ୍ୟାପି ଫେସ୍ ବନାମି କେନ୍ତା କରି? ତ ହେଥିର୍ ଲାଗି ପହଲା ଦୁନିଆ ଯାକର କବାର୍ ଛାଡ଼ିଦେନି, ପହଲା ମୁଇଁ ମୋର୍ କାମ୍ କରି ପକାନି। ପହଲା ଭିଡ଼ିଓ ବନାବାର ବହୁତ ଜରୁରୀ କିନି, ହେଥିର୍ ଲାଗି। ତ ପହଲା କିନି କପଡ଼ା ତାକେ ମୁଇଁ ଆଜ୍ ଛଡ଼େଇ ଦଉଛେଁ, କାଲ୍କେ ସୁଖାମି ବୋଲେ ତ, ଲେକିନ୍ ଆଜ୍ ଛଡ଼େଇ ଦଉଛେଁ। କାଲ୍କେ କାରଣ କାଣା ଜାନୁଛ ଆଜ୍ ଛଡ଼ାବାର୍? କାଲ୍କେ ମୁଇଁ କିନି ମୋର୍ ବହୁତଟେ କାମ୍ ଅଛି ଆର୍ ସୁଦଶା ବ୍ରତ ଅଛି, ତ କାଲ୍କେ ସକାଲୁ ନୁଡ଼ା କଟା ଘଷା ଘଷି ହେବା, ତ ପାଏନ୍ ଭାଗିଯିବା ହେତେବେଲେ ତକେ, ତ ମୁଇଁ ଆଗରୁ ଆଗରୁ ହିଁ ସଫା କରିଦେସି। ଏଛେନ୍ ଯେତେବେଲେ ଖରା କରୁଛେ ଆର୍ କାଲ୍କେ ସକାଲେ ବାସି ପାଏନ୍ରେ ହାତ୍ କେଡେ ଯିବା ବୁଆ, ଥଣ୍ଡା କେନ୍ତା ଲାଗୁଛେ ଜାନୁଛ ତ। ତ ଇଆଡ଼କେ କିନି ଯେନ୍ ମୁଇଁ ଧନିଆ ପତର୍ ଜଗେଇଥିନି, କେନ୍ତା ହେଇଛେ ଆପଣମାନଙ୍କୁ ବି ଦେଖାମି। ମୁଇଁ ଚାଷ୍ କଲାଟାରେ ବୁଆ, ଇସ୍, ଯେତେବେଲେ କିନି ଦେବ୍ ଧନ୍ଦା କରୁଥିଲେ, ହେତେବେଲେକେ କିନି ମୁଇଁ ମାନେ କିଛି ବି ନାଇଁ ଜଗାଜୁଗି କରୁଥିନି, ଲେକିନ୍ ଧନିଆ ପତର୍ ଟିକେ ବହୁତ ଜରୁରୀ ଜିନିଷ୍ ଭାଇନା, ହେଥିର୍ଲାଗି ମୁଇଁ ଟିକେ ଜଗାଜୁଗି କରିଛେଁ। ଆରୁ ଇନ କିନି ସେଟାକେ ମୁଇଁ ଭଲସେ କରି ପହେଲା ସବୁଆଡ଼ୁ ଠିକ୍ କରି ଦେଖୁଥିନି ବୋଲ ତ, ମାନେ ଏନ୍ତା ଢେଣା ହେଇଯାଉଛେ ଆର୍ ସେ ପତର୍ ମାନେ କିନି ପୁରା ଚେପେଇ ଦଉଛେ କିନି, ହେଥିର୍ଲାଗି ମଶାରୀ ଢାକି ଦେଇଛୁଁ ଆମେ, କୁକୁରା ମାନେ କୁଡ଼ି କୁଡ଼ା କରି ଖାଇଦେସି। ତ ହେଥିର୍ଲାଗି ଆମେ ଏଟାକେ କିନି ଯତନ୍ କରି ଦେଖୁଛୁଁ। ମାନେ ମଶାରୀ କିନି ମାନେ ମନକେ ମଶା ନାଇଁ ଚାବବା ବୋଲି କରିକିନି ଦେଇଛେ ସରକାର, ଆର୍ ଆମେ ବି ଘିନିଥିଲୁ। ବାକି ଆମେ କିନି ଏବେ କୁକୁରା ମାନକର୍ନୁ କିନି ଆମର ଧନିଆ ପତର୍ ମନକେ ପ୍ରୋଟେକ୍ଟ କରୁଛୁଁ, ଆମର୍ ନିଜର୍ଟା ତ ଛାଡ଼ ସେ କଥା। ଆରୁ ତ ଇନ ପହେଲା କିନି ମୁଇଁ ଧନିଆ ପତର୍ ଦେଖିଲି, ଆରୁ ଗୁଟେ ଗୁଟେ ପତର୍ ଏନ୍ତା ବାହାରିଲା ନା, ଆର୍ 2-4 ଦିନ ଗଲା ପରେ ହେଇଯିବା ଆମର୍ ଧନିଆ ପତର୍, ଭଲସେ ହେଇଯିବା। ତାପରେ ଆମକେ ଧନିଆ ପତର୍ ବି ଘିନବାକେ ନାଇଁ ପଡ଼େ, ସେଟା ବହୁତ ଜରୁରୀ ଜିନିଷ୍ କିନି। ତାପରେ କିନି ମୁଇଁ ଭାବି କରି ବସୁଥିନି, ଇଟା କେବକେ ହେବା ଆର୍ ମୁଇଁ କେବକେ ତୁଲମି ବୋଲିକରି। ଦେଖୁଛ କିନି, 1 ଘଣ୍ଟା ବସିକରି ଭାବଲି। ତାପରେ କିନି ଖୁରିଗିନାକେ ମାଜିଲି, ଖୁରିଗିନାକେ ମାଜି କରି ଧୁଇଦେମି, ତାପରେ କପଡ଼ା ତାକେ ବି ଛଡ଼ି ପକାମି। ତ ଯେତେବେଲେ କିନି ମୋର୍ ଦେହ ଯେତେବେଲେ ଖରାପ୍ ହେଇସି କିନି, ସେତେବେଲେ ଦେବ୍ କାଣା କହେସନ୍ ଜାନିଛ? ଖୁରିଗିନାକେ ହେ ସାଙ୍ଗେ ପକେଇଛେ, ଚୁଆଁ ସାରିଲେ ନା, 2 ଦିନ ହେଲାନି ମାଜବାର୍। ଦେଖ, ଗୁଟେ ଲୋକ୍ ଭଲ୍ ନାଇଁ ଲାଗୁଥିବା, ସେ ଲୋକ୍ ମାଜବା କେଁ କହ? ତ ଖୁରିଗିନାକେ ପକେଇଛେ, କପଡ଼ା ତ ନାଇଁ ଛଡ଼ାବାର୍, ଘର୍ ଦୁଆର୍ ବନ୍ଧା ଚତରା ନାଇଁ କରବାର୍, ଭାତ୍ ତୁନ୍ ନାଇଁ ରାନ୍ଧବାର୍। ବାକି ଦିନ କରିଦେବେ, ହେଁ, କରିଦେବେ, ନାଇଁ କହ, ନାଇଁ ଠଗ, ନାଇଁ କହ ଯେ ନାଇଁ କରିଦେନ ବୋଲିକରି, ବାକି ଦିନ କରିଦେବେ। ଲେକିନ୍ ଯେନ୍ ଦେହ ଭଲ୍ ନାଇଁ ଥିବା, ସେଦିନ ଗୁଟେ ଗୁଟେ ବାଛି ବାଛି କରି, ବାଛି ବାଛି କରି କେନ୍ କେନ୍ ବାଟୁ ବାହାର୍ କରସନ୍ ମୋର୍ ଲିଙ୍କ୍ ଯେ ଜାନିଛ କିନି, ମୁଇଁ ବୁଝି ନାଇଁ ପାରେ। ମୋର୍ ଭିତରେ ଖାମିଆ ବଲ ତ, ଯେନ୍ ଯେତେ ଜିନିଷ୍ ବି କରିଦେଇଥାଏ, ସେ ଖୁବିଆ ନାଇଁ ଦିଶେ, ଖାମିଆ ସବୁ ଦିଶସି ସେଦିନ। ତ ହେଥିର୍ଲାଗି କିନି ମୁଇଁ କାଣା କରସି, ନା ରହେବା ବାଁସ୍, ନା ବଜେଗି ବାଁସୁରୀ, ଖୁରିଗିନାକେ କୁଟକୁଟା ତେଲ୍ ଚୁପି ଦିଅ, ଆରୁ ପତର୍ ଖଲିରେ ରାନ୍ଧି କରି ଖ, ଆରୁ ଭଣା କୁଣା ରାନ୍ଧି କରି ଖ, ପତର୍ ଖଲିରେ ଖାଇକରି ଫିକି ଦିଅ, ଆରୁ ଇ ଖୁରିଗିନା ରଖବାର୍ କାଏଁ ଯେ ଝଞ୍ଝଟ୍ ବୋଲିକରି କିନି ସବକେ ଚୁପି ଦେସି। ଟେନସନ୍ ହେନି ମତଲବ ଜାଣା ମୋର୍ ସାମ୍ନାରେ ଆସ୍ବା, ଯେନ୍ କଥା ଲାଗି କିନି ମୁଇଁ ଗୁଏଲ୍ ଶୁନ୍ମି, ସେ ଜିନିଷଟାକେ ସିଧା ବର୍ବାଦ୍ କରିଦେସି। ତ ଲାଷ୍ଟକେ ଯାଇକରି ମତେ ହିଁ ପଇସା ସରେଇ କରି ଘିନବାକେ ପଡ଼୍ସି, କାଁ କରବ କହ? ଲେକିନ୍ ମୋର୍ ମୁନୁଷ୍ ଭିତରେ କିନି ଶାଶ୍ ଶ୍ୱଶୁର୍ କାହିଁ ଭିତରୁ ଢୁକି ଯାଇଛନ୍, ମୁଇଁ ବୁଝି ନାଇଁ ପାରେ।
ଦିନ କିନି ଭିଡ଼ିଓ ବନାସି କିନି, ସେଦିନ କେତେ ଜଲ୍ଦି ଜଲ୍ଦି ଟାଇମ୍ ଭାଗି ଯାଇସି କିନି ସୋର୍ ବି ନାଇଁ ମିଲେ। ଆର୍ ଯେନ୍ ଭିଡ଼ିଓ ନାଇଁ ବନା ହେ, ସେଦିନ ବୁଆଗୋ ଟାଇମ୍ କଟେ ନାଇଁ। 4:30 ବାଜିଗଲା ନା, ମୁଇଁ କିଛି କାମ୍ ନାଇଁ କରବାର୍ ଥିଲି। ଜିନିଷ କାଣା କାଣା କରମି, କାଣା କାଣା ନାଇଁ କରମି, କିଛି ବୁଝି ନାଇଁ ପାରେ। ଚୁଲ୍ ଟିକେ ଜଲେଇ କରି ଆଜ୍ ରାନ୍ଧମି ବୋଲିଥିନି। पता नहीं। जानू ओहे लिबास में हमरा से मिल अइहा। କୁଆ ବାଗି ଆବାଜ ହେସି ନା ମୁଇଁ କୁଆ ନିସି ଗୋ, ମୋର୍ ଆବାଜ କୁଆ ବାଗି।
ସବୁକେ କିନି ମଞ୍ଜା ଘଷା କରିଦେନି। ତାପରେ କାଚା କୁଚି ସବୁ ସରିଗଲା ମୋର୍। ତାପରେ କପଡ଼ା ତାକେ ଅଖଲେ ପକାନି ଆର୍ ରଖିଦେଇଥିମି ବୋଲେ ତ ଏବେ କାନେ ଶୁଖା ହେ। ବାଲ୍ କିନି ମୋର୍ ବସ୍ ବହୁତ ବହୁତ ଅସୁବିଧା କରୁଥିଲା, ତ ସେଟାକେ ବାନ୍ଧି ପକାଲି ଚୁଟମୁଟ କରି। ଆର୍ ଖୁପା କଲେ ବି ଖୁସଲି ଖୁସଲି ଯାଉଥିଲା କିନି, ହେଥିର୍ଲାଗି ଚୁଟମୁଟ କରି ବାନ୍ଧି ପକାଲି। ଆର୍ ଇନ ତାପରେ ସବୁ କପଡ଼ା ଲତା ମାନକେ ଭଲସେ କରି ଅଖଲେ ଦେସି, ଅଖଲେ ଉଖଲା କରି ରଖିଦେଇଥିମି, ପାଏନ୍ ନିଝିରିବା କାଲ୍କେ ସକାଲେ ଯାଇକରି। ବେଲେ ଦେଖ, କାଲ୍କେ ମୁଇଁ କରି ନାଇଁ ପାରେ କବାର୍, ତ କାଲ୍କର୍ କବାର୍ କିନି କିଛି ଆଜି ହିଁ କରି ପକଉଛେଁ। ଯେତେବେଲେ ତକେ ମୁଇଁ କିନି ମୋର୍ ଆଲୁ ଚନା ସିଝି ଯାଉଛେ, ସେତେବେଲେ ତକ ମୁଇଁ ସବୁ କବାର୍ ସାରି ଦେସି ବୋଲଛେଁ। ତ ଗୁପଚୁପ୍ ଖାଇବା କାହା କାହାକେ ଇଚ୍ଛା ଲାଗ୍ସି କହ? ମତେ ତ ଆକ୍ଚୁଆଲି କିନି ମୁଇଁ ନିଜେ ବନାଲାଟା ମତେ ବହୁତ ଭଲ୍ ଲାଗ୍ସି, ଅଲଗା କାହାର ମତେ ଭଲ୍ ହେତ୍କି ନାଇଁ ଲାଗେ। ତ ଇନ ତାପରେ ଆନ୍ଲି ସବୁ କପଡ଼ାକେ ଇନ ଟେଙ୍ଗରି ଦେଇଥିସି। ଆରୁ ଇନ ଦେଖୁଛ କିନି, ମୁଇଁ ଭିଜି ଭୁଜା ବି ଗଲି, କାଁ କର୍ମି। ତାପରେ ଗଛ୍ ମନ୍ତି ଟିକେ ପାଏନ୍ ଦେନି, ଧନିଆ ପତର୍ ଗଛ୍ ମନ୍ତି। ଆରୁ ଏଇ ଦୁଇଟା ମାନେ କେରେଟ୍ରେ ବି ଜଗେଇଥିନି ବଲ ତ। ମୋର୍ କିନି ପହେଲାରୁ ହିଁ ନେଇକା ମୋର୍ ଗୁଟେ ଇଚ୍ଛା ଥିଲା ଯେ ଯେବେ ବି କିନି ମୁଇଁ ଶାଗ୍ ତୁନ୍ ଜଗାମି, କେରେଟ୍ ମନ୍ତି ଜଗାମି, ମାଏଟ୍ ଭରି ଭରିକିନା। ହେଟା ଅଲଗା କଥା, ଛତ୍ ଉପରେ ଜଗାମି ବୋଲିଥିନି, ଲେକିନ୍ ଆମର୍ ଘରେ ଛତ୍ କାଣା, ଆମର୍ ଘରେ ଛାଏନ୍ ବି ନାଇଁ ଏ, ଆଡ଼ବେଷ୍ଟର୍ ଅଛି ବୋ, ହେଥିର୍ ଲାଗି କହୁଛେଁ। ଆରୁ ଇ ସାଇଡ଼୍କେ କିନି ଇଟା ଟେବୁଲ୍ ଗୁଲାପ ଆରୁ ପାନ୍ ଗଛ୍ ଗୁଟେ କରି ଜଗା ହେଇଛେ। ପାନ୍ ଗଛ୍ ବି କିନି ଏନ୍ତା ଟିକେ ଡିର୍ ଲମ୍ଲା ନା ବଲ ତ ପାନ୍ ଗଛ୍ ବହୁତ କାମ୍ ଦେସି ବୋଲିକରି କହେସନ୍। ତ ଦେଖ ହେ, ମୋର୍ ସେ ଆଡ଼କେ ଗୁପଚୁପ୍ ବନାବାର୍ ଅଛେ, ରନ୍ଧାବଢ଼ା କରବାର୍ ଅଛେ, ମୋର୍ କବାର୍ ତ ସରବାର୍ ନାଇଁ। ଏଜ୍ ପୁରା 3:30 ବଜାରୁ କିନି ଟିପି ଗୋଡ଼େ ଠିଆ ହେଇଛେଁ ଯେ ହେଇଛେଁ ଯେ ହେଇଛେଁ, ମୋର୍ କବାର୍ ହିଁ ନାଇଁ ସରୁଛେ। ତାର୍ପରେ ମୁଇଁ ଇନ ଆସ୍ଲି ଆରୁ ସବୁ ଯେନ୍ ଶାଗ୍ ତୁନ୍ ମାନେ ରଖା ହେଇଥିଲା କିନି, ସବୁ ଶାଗ୍ ତୁନ୍ ମନକେ ଫ୍ରିଜ୍ରେ ଭରି ଦେସି ବେନି। ଲାଇଟ୍ ଏବେକା ଆସ୍ଲା କିନି, ହେଥିର୍ ଲାଗି। ଆରୁ ଆମେ ଇନ କିନି ଲାଇଟ୍ କେଁ ହେଲା ଯେ କାଟୁଛେ ଯେ 2-4 ଦିନ ହେଲା ନାଇଁ ଆସ୍ବାର୍। ହେନ୍ତା ସବୁଦିନ ଏଖା ସକାଲ 9ରେ ଯାଏସି କିନି 2-3 ବଜେ, 3:30 ବଜେ ଏନ୍ତା ଆଏସି, ତାର୍ ମନ୍ ଇଚ୍ଛା ଯେତେବେଲେ ଲାଗ୍ବା ହେତେବେଲିଆ। ଆପଣମାନଙ୍କର ଫ୍ରିଜ୍ରେ ବି ଏନ୍ତା ହେସି କେଁ? ଜରି ମାନେ ଫ୍ରିଜ୍ରେ କୁଚି କୁଚି ରଖିଥିସନ୍ ଆର୍ ଯେବେ କାମ୍ ଆଏସି ସେବେ ବାହାର୍ କରସନ୍ କେଁ କହ? ମୁଇଁ ତ ହେନ୍ତା କରସି, ଫ୍ରିଜ୍ରେ ରଖିଦେଇଥିସି, କେନ୍ ଜରିରେ ଗଣ୍ଠେଇ କରି ରଖିଥିସି, କେତେ ସାରା ଜରି ମାନେ ଜାନିଛ କିନି ମୁଇଁ ରଖିଥିସି। ଆର୍ ଯେବେ ଖୁଜ୍ଲା ଦିନେ କି ଗୁଟେ ବି ନାଇଁ ମିଲେ ମତେ। ତ ହେଥିର୍ଲାଗି ଜରି ମାନକେ ଯେନ୍ ପାଖେ ନଜର୍ ଦିଶୁଥିବା କିନି ସେ ପାଖେ ରଖ୍ସି। ତାପରେ ସବୁ ଶାଗ୍ ତୁନ୍ ମନକେ କିନି ଇନ ଆଇନଥିଲି ବେଲକେ ବଜାର୍ ଯାଇକରି। ତ ବଜାର୍ ଯିବାର୍ ବି ମଜା ଅଲଗା ପ୍ରକାର ଥିସି, ଜାନିଛ କିନି? ବଜାରେ ବୁଲି ବୁଲି ସବୁ ଜିନିଷ୍ ଘିନବ ନାଇଁ କେଁ, ତ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ତାପରେ ଇନ ଶାଗ୍ ତୁନ୍ ମାନେ ରଖିଦେଲି। ଆର୍ ଇଟା କିନି ଷ୍ଟାର୍ ଫ୍ରୁଟ୍ସ ଆନିଥିଲା ଆୟୁ 10 ଟଙ୍କାକେ, 5ଟା କି 6ଟା ଏନ୍ତା ଆନିଥିଲା। ତ ନେସି ଗୁଟେ ଖାଇମି, ବାକି କିନି ଯେତେ ଟର୍ କରସି ଯେ ରେ ବୁଆ, ମୁଡ଼ର୍ ବାଲ୍ ଠିଆ ହେଇଯିବା, ଖାଇ ନାଇଁ ପାର। ତ ଇନ ସରିଗଲା। ଆରୁ ତାପରେ କିନି ହଁ, ଫାଇନାଲି ସବୁ କବାର୍ ସ୍ୱାହା, ଘିତି ପାଏନ୍ ରୁକଲା ବାଗି ସରିଗଲା, ଜୁଏତି ପାଏନ୍ ରୁକଲା ବାଗି ବୋ। ତାପରେ କିନି ବନ୍ଦ କରୁଛେଁ ଯେ ବନ୍ଦ ବି ନାଇଁ ହଉଥିଲା ଜିନିଷ ମୋର୍ ଫ୍ରିଜ୍ର ଢକ୍କନ୍ କବାଟ୍। ତାପରେ ଇନ କିନି ଆଲୁ ଚନା ସିଝି ଯାଇଥିଲା ନା, ତାକେ ମୁଇଁ କାଢ଼ିଦେଲି। କାଢ଼ି ସାରିଲା ପରେ କିନି ଇଟାକେ ରଖିଦେଇଛେଁ। ତାପରେ ଚାଲନ୍ ଫିର୍ ପ୍ରୋସେସିଂ ଷ୍ଟାର୍ଟ କର୍ମା। ପହଲା କିନି ମୁଇଁ ଦୁଆର ବନ୍ଧା ବୁନ୍ଧି ସାରି ଦେସି, ଆର୍ ତାପରେ ଆଲୁ ଚିଟକା କର୍ମା। ତ ଇନ କିନି ପହଲା ଦୁଆର ବନ୍ଧେଇ ଦେଲି। କାଏଁଥିର୍ ଲାଗି ଜାନିଛ ଦୁଆର ବନ୍ଧଉଛେଁ? ମୁଇଁ ଆଜି ଦୁଆରେ ବନାମି, ଚୁଇଲରେ ବନାମି। ଘରେ କିନି ଲାଇଟିଂ ଭଲ୍ ନା ଆସେ, ତ ଅନ୍ଧାର ଅନ୍ଧାର ଦିଶୁଥିସି, ମତେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଟିକେ ଟିକେ ଲାଇଟିଂ ବାହାରେ ଆସୁଛି ବେଲକେ କିନି ବାହାରେ ଆଜି ସବୁ କାମ୍ କର୍ମା। ତ ପହଲା ଜୁଏ ଧରାନି। ଆର୍ ଆଜି କିନି ଆମର ପହଲା ଟାଇମ୍ ଜଲଉଛେଁ ମୁଇଁ ଇ ଚୁଇଲ୍। ତ କେନ୍ତା ଜଲବା ଯେ କେ ଜାନି, ବାକି ଆଜି ପହଲା ଜଲଉଛେଁ। ଇଟା ଆର୍ ଗୁଟେ ଚୁଇଲ୍ ବନେଇଛେଁ କିନି, ତ ଅଙ୍ଗରା ଟିକେ ଆନ୍ଲି ଆର୍ ଦେଲି କିନି। ତାପରେ ଅଙ୍ଗରା କିନି ଜଲବା ନାଇଁ ଜଲବା ହଉଥିଲା କିନି, ତ ହେଥିର୍ଲାଗି ଅଙ୍ଗରାରେ ଫେର୍ କୁହୁଲାବ ବେଲେ କିନି ବହୁତ ଲେଟ୍ ଲାଗ୍ସି। ଆରୁ ଟାଇମ୍ ନାଇଁ ଥିଲା ନା ମୋର୍ ପାଖେ, 4:30 ବାଜି ଯାଇଥିଲା ନା ସବୁ କାମ୍ ସାରୁ ସାରୁକେ। ତାପରେ ଇନ ମାଚିସ୍ ଗୁଟେ ମାରିଦେନି, ଜୁଏ ଡିଗି ଡିଗି କରି ଜଲିଗଲା। ଆରୁ ଜଲ୍ଦି ଜଲ୍ଦି ଜଲ୍ଲା ବେଲ୍କେ ଜଲ୍ଦି ଜଲ୍ଦି ବି କାମ୍ ସାରିଦେମା। ଆରୁ ତ ଇନ ତେଲ୍ ଗରମ୍ କରିଦେନି ଗୁପଚୁପ୍ ବନାବାର୍ ଲାଗି। ତେଲ୍ କେତେବେଲ୍କେ ଗରମ୍ ହଉଛେ ଯେ କିଏ ଜାନି। ଦେଖୁଛନି, ଖାଇ ଖାଇ ମୁଟେଇ ଯାଉଛେ ଆର୍ ଫେର୍ ବି ଖାଇବାକେ ନାଇଁ ଛାଡୁଛେ। କାଁ କରବ ବୋ, ଜୀବନରେ ଆର୍ କାଣା ଅଛେ? ଖାଇବ ପିଇବ, ଜିନ୍ଦଗି ଜିଇବ। ଆରୁ ଦୁଃଖ ସୁଖରେ କିଛି ନା ରଖବାର୍ ଜାନିଛ କିନି, କାହାର୍ କଥା କିଛି ଭାବ ନାଇଁ, ଚିନ୍ତ ନାଇଁ, ବସ୍ ଖାଅ ପିଅ, ଜିନ୍ଦଗି ଜିଅ ଆରୁ ତାର୍ପରେ ମରିଯାଅ। ତ ଇନ କିନି ପିଆଜ, ଧନିଆ ପତର୍, ଆଲୁ ଇଟା ମାନେ ସବୁ ମୁଇଁ ଆନି ସାରିଛେଁ। ଆରୁ ତେତେଲ୍ ଚଟନି ବି ବନେଇ ସାରିଛେଁ ବୋଲେ ତ ତେତେଲ୍ ଖଟା ପାଏନ୍ ଆରୁ ଖଟା ଖଟା, ପୁରା ଖଟା ଖଟା ପାଏନ୍ ଆର୍ ରାଗ୍ ଲାଗୁଥିଲେ ତ ଆର୍ ମସ୍ତ ଲାଗ୍ସି ପୁରା, ଜାନିଛ କିନି। ତାପରେ ଜୁଏ ଧରାନି। ଆର୍ ଯେବେ ବି ଜୁଏ ଧରାବ ଆର୍ ଚୁରେରେ ଫୁକବାର୍ ନାଇଁ ପଡ଼ବା, ହେନ୍ତା ତ ହେଇ ନାଇଁ ପାରେ। ତ ଇନ ତାପରେ ମୁଇଁ ଗୁପଚୁପ୍ ଗୁଟେ ବନିଥିଲା ନା, ସେଟାକେ ମୁଇଁ ଚୁଇଲ୍ତି ଝବେଇ ଦେନି। ଫାଷ୍ଟ କରି ବନଉଛେଁ କିନି ଚୁଇଲ୍ତି, ହେଥିର୍ ଲାଗି। ତ ଦେଖ, କାଲ୍କେ ମୁଇଁ ଜଲେଇ ପାରମି ନାଇଁ ଜଲେଇ ପାରମି ଚୁଇଲ୍, ହେଥିର୍ ଲାଗି ଆଏଜ୍ ହିଁ ଜଲେଇ ପକାସି ବେନି। ଆରୁ ଇନ ମୁଇଁ ଜଲାନି, ତାପରେ ଆଲୁକେ ହିଟାନି, ଆଲୁକେ ହିଟେଇ କରି ଇନ ମୁଇଁ ଚଟକି ଦେସି ଜଲ୍ଦି କରି। ପିଆଜ ଦେମି, କଲା ନୁନ୍ ଦେମି, ଚାଟ୍ ମସଲା ଦେମି, ସବୁ ଦେଇକରି ସବୁକେ ଦେଇ ଜିରା ଧନିଆ ପାଉଡ଼ର ଦେଇକରି ରେଡ଼ି। ଆରୁ କାଣା ତାଲି। ତ ବସ୍ ସେଟା ଥିଲା କଥା। ମୁଇଁ କିନି ଭାବୁଥିଲି କାଣା ଗୁଟେ ଆଜ୍ କମି କମି ଲାଗୁଛେ, କମି କମି ଲାଗୁଛେ, ବାକି ଟେଷ୍ଟ ତ ଭଲ୍ ଲାଗୁଛେ, ବାକି କିଛି ନା କିଛି ତ କମି ଅଛି। ଲେକିନ୍ ମତେ କିଏ କହେବା ଜିରା ପାଉଡ଼ର ହିଁ କମି ଅଛି ବୋଲିକରି ନି କେଁ।
ଜିରା ପାଉଡ଼ର ଦେଇଥିଲି କି ନାଇଁ ଯେ ମତେ ଆଜି ହେନ୍ତା ଫିଲ୍ ହଉଥିଲା ବୋଲ ତ, କିଛି ମତେ ଗୁଟେ ଉଣା ହେଇଛେ ବାଗି ଲାଗୁଥିଲା ଆର୍ ମୁଇଁ ଜିରା ପାଉଡ଼ର ହିଁ ନାଇଁ ଦେଇଥିଲି। ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ କିନି, ହେତେବେଲେ ଯାଇକରି ମୁଇଁ ଜାନି ପାରୁଛେଁ। ଲେକିନ୍ ଟେଷ୍ଟ ତ ବହୁତ ଭଲ୍ ଥିଲା। ଜିରାର କମି ସେତେବେଲେ ମୁଇଁ ଜାନି ନାଇଁ ପାରଲି, ଲେକିନ୍ ଏବେ ଯାଇକରି ଯେତେବେଲେ ଭିଡ଼ିଓ ବନାନି, କିଛି ନା କିଛି କମି ଥିଲା ସେତେବେଲେକେ ବାଗି ଫିଲ୍ ହଉଥିଲା। ତ ଏବେ ଜାନଲି ଯେ ମୁଇଁ ଜିରା ପାଉଡ଼ର ହିଁ ନାଇଁ ଦେଇଥିଲି, ଯେନ୍ଟାକି ଗୁପଚୁପ୍ର ମେନ୍ ଜିନିଷ୍ ଥିସି ଜାନିଛ। ଯାହା ପାସରେ ଜିରା ପାଉଡ଼ର ଯଦି ନାଇଁ ଦେବ, ଟେଷ୍ଟ ହିଁ ନାଇଁ ଲାଗେ। ତାପରେ ତେଲ୍ ଗରମ ହେଲା ପରେ କିନି ଗୁପଚୁପ୍ ଦେଇଦେଲି, ଆର୍ ଗୁପଚୁପ୍ ଯେତେ ଖାଏମା ହେତେ ହିଁ ଛାନ୍ମା। ତ ଗୁପଚୁପ୍ ପେଟେ ଖାଇଦେମି, ଆର୍ ତାପରେ ବି କିନି ଭାତ ବି ରାନ୍ଧବାର୍ ଅଛି ଜାନିଛ ମତେ। ତ ମତେ କିନି ବହୁତଟି ଲୋକ୍ ଆକ୍ଚୁଆଲି ମିସ୍ କରୁଥିଲେ ଆରୁ କମେଣ୍ଟ ବି କରୁଥିଲେ, ଦିଦି କାଁ ହେଲା ଭିଡ଼ିଓ ନାଇଁ ଦେବାର୍, କାଁ ହେଲା ଭିଡ଼ିଓ ନାଇଁ ଦେବାର୍। ମୁଇଁ ଜାନୁଆରୀ 1 ଦିନ କିନି ଇ ଚ୍ୟାନେଲ୍ରେ ଗୁଟେ ହିଁ ଭିଡ଼ିଓ ଦେଇଥିନି, ଆର୍ ତାର୍ପରେ କିନି ମୁଇଁ ଭିଡ଼ିଓ ହିଁ ପୋଷ୍ଟ ନାଇଁ କରବାର୍ ଜାନିଛ କିନି। ତ ଆଜ୍ ହିଁ ପୋଷ୍ଟ କରୁଛେଁ, ମାନେ 8 ଦିନ ହେଲା ପରେ ଯାଇକରି ଆଜ୍ ପୋଷ୍ଟ କରୁଛେଁ। ମତେ ଇଚ୍ଛା ନାଇଁ ଲାଗବାର୍। ଆରୁ ମତେ କିନି ଦେଖ, ଆକ୍ଚୁଆଲି କାଣା ହେଇଥିଲା ଜାନିଛ କିନି, ମତେ କିନି ମାନେ ସକ୍ସେସ୍ ଯଦି କିନି ଟିକେ ରହିଯାଇଥିବା କି କିଛି ଗୁଟେ ମାଇଣ୍ଡ ପୁରା ମାନେ ଟେନସନ୍ ଥିବା କିନି ଭଲ୍ ନାଇଁ ଲାଗେ, ତ ମତେ ବି ହେନ୍ତା ଭଲ୍ ନାଇଁ ଲାଗ୍ଲା। ଆରୁ 4-8 ଦିନ କିନି ମୁଇଁ ବସ୍ ଭିଡ଼ିଓ ବନାବାର୍ ବନ୍ଦ କରିଦେନି। ଆର୍ ତୁମ୍ ପରିଥିନି, ତୁମ୍ ପରିଥିନି, ନାଇଁ ବି ବନା ହେନା ବୋଲିଥିନି, ଭିଡ଼ିଓ ସବୁ ଛାଡ଼ିଦେମି ବୋଲିଥିନି, ବିଶ୍ୱାସ କରନ୍। ତାପରେ କିନି ମତେ ଲାଗ୍ଲା ଯେ କିନି ମୋର୍ ହ୍ୟାପିନେସ୍ ହିଁ ନାଇଁ ନା, ଆର୍ ମୁଇଁ ଖୁସ୍ ହିଁ ନାଇଁ ରହେବାର୍, ଯେନ୍ଟା ମୁଇଁ ଭିଡ଼ିଓ ବନେଇ କରି ଯେତେ ଖୁସ୍ ରହେସିଁ, 24 ଘଣ୍ଟା କାମ୍ କରି କରି ଯେତେ ଖୁସ୍ ରହେସିଁ, ମୁଇଁ ସବୁ ଜିନିଷ୍କେ ଲୋକର୍ କମେଣ୍ଟ ପଢ଼ିକରି ଯେତେ ଖୁସ୍ ହେସିଁ, ହେଟା ଅଲଗା କଥା, ରିପ୍ଲାଏ ଦେଇ ନାଇଁ ପାରେ ବୋଲ ତ। ତ ସେ ସବୁ ଜିନିଷ୍କେ ନେଇକେ ମତେ ଟିକେ ମାନେ ମିସ୍ ଲାଗୁଥିଲା ବୋଲ ତ, ହେଥିର୍ ଲାଗି କିନି ମତେ ଭଲ୍ ନାଇଁ ଲାଗୁଥିଲା। 24 ଘଣ୍ଟା ବସ୍ ଖାଲି ଶୁଇଥିମି ଶୁଇଥିମି, କେତେବେଲେ ବି ଘରୁ ବାହାରକେ ମୁଇଁ ନାଇଁ ବାହାରୁଥିଲି। ତ ହେଇ ସବୁ ଡିପ୍ରେସନ୍ ଜାନିଛ କିନି ଜାନିଛ, ତ ହେତେବେଲେ ମତେ ଭଲ୍ ବିଲକୁଲ୍ ନାଇଁ ଲାଗୁଥିଲା। ତ ତାପରେ ମୁଇଁ ଭାବଲି ଚାଲ ଠିକ୍ ଅଛି, ଆରୁ ଭିଡ଼ିଓ ଫେର୍ ଥରେ ଷ୍ଟାର୍ଟ କରି ପକାସି। ଆର୍ ଭିଡ଼ିଓ ଯଦି ବନାମି ବେଲେ ନିକା ଦୁଇ ପଇସା ଅର୍ଣ୍ଣିଂ ବି ହେବା। ମୁଇଁ ସେ ଭିତରୁ ତ ବିଲକୁଲ୍ ନାଇଁ ସେ ଯେନ୍ ମେହେଜି ମାନେ ନିଜର୍ ମୁନୁଷ୍ର କମେଇ ଖାଏସନ୍ ଆରୁ ସେଥି ଫେର୍ ନାଇଁ କାଁ ଭାବସନ୍ ଯେ କିନି ଆମେ କେଡ଼େ ବଡ଼୍ କାମ୍ଟେ କରୁଛୁଁ। ତ ମତେ କିନି ସେ ଜିନିଷ୍ଟା ଭଲ୍ ନାଇଁ ଲାଗେ, ନିଜେ କମାବାଟା ହିଁ ମତେ ସବୁସେ ବେଟର୍ ଲାଗ୍ସି। ହଁ, ମୁଇଁ ଖାଉଥିଲି ଯେ ସେତେବେଲେ ଯେ ମୋର୍ ବୁଆର୍ ପଇସା ହିଁ ଖାଉଥିଲି, ଆର୍ ମୁଇଁ କାହାର୍ ପଇସା ବି ଆଏଜ୍ ତକ୍ ବସିକରି ନାଇଁ ଖାଇବାର୍ ଜାନିଛ କିନି। ମୋର୍ ବୁଆ ଘର୍ ତି ବସିକରି ଏକା ଖାଇଛେଁ, ଆର୍ କେନ ବି ନାଇଁ ଖାଇବାର୍। ଅଂଶିକା ଟ୍ୟୁସନ୍ ଯାଇକରି ଆସ୍ଲା ନା, ଆୟୁ ଲେଟ୍କେ ଆସୁଛେ, ଗୁପଚୁପ୍ ଗୁଟେ ବେଟଲା ଆର୍ ଦେଖୁଛ କିନି ମୋର୍ ଟୁକିଲ। ତ ଗୁପଚୁପ୍ ଏଇଟା ପାଏନ୍ ଦେଇକରି ସେ ଖାଏବା, ଆଲୁ ନାଇଁ ଦିଏ, ସେ ଖାଲି ପାଏନ୍ ଦେଇକରି ଖାଏସି। ତ ଗୁପଚୁପ୍ ଇନ ରେଡ଼ି ହେଇଗଲା, ଘରକେ ବେଟି ନେମା। ଆରୁ ତାର୍ପରେ ଇନ ଭାତ୍ ଟିକେ ବସେଇ ଦେସି, ମାନେ ଅନ୍ଧାନ୍ ପାଏନ୍ ଟିକେ ବସେଇ ଦେସି ବୋଲ ତ, ଆର୍ ଭାତ୍ ପଛେ ଯାଇକରି ଇ କର୍ମି। ଚୁଇଲ୍ଟେ ନାଇକେ ବହୁତ ସୁନ୍ଦର ଜଲୁଛି ବାକି, ଆରୁ କାଣା କହେମି, ତ ମତେ ତ ଭଲ୍ ଲାଗ୍ଲା ଚୁଇଲ୍, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ଜରୁର ସେ ଜଣାବେ। ପହେଲା କିନି ପହେଲା ଚୁଇଲ୍ରେ ମୁଇଁ ଆଏଜ୍ ବନେଇଛେଁ ଗୁପଚୁପ୍। ତ ଇନ କିନି କାଲ୍କେ ଚାଉଲ୍ ଫୁଲାବାର୍ ଅଛେ, ଯେନ୍ଟାକି ସନ୍ଧ୍ୟାରେ ଚୁନା କରବାର୍ ଅଛେ, ତ ହେଥିର୍ ଲାଗି କିନି ଚାଉଲ୍ ଫୁଲାବାର୍ ଅଛେ ବେଲକେ ମୁଇଁ ଆଜିରୁ ହିଁ ବାଛି ବୁଛା କରି ଫୁନି ଫୁନା କରି ରଖିଦେଇଥିସି। କାଲ୍କେ ଆରାମସେ ସବୁ କାମ୍ ହେଇଯିବା ସକାଲୁ ସକାଲୁ, ବହୁତ ସାରା କାମ୍ ନାଇଁ ହୁଏ। କାଲ୍କେ ମତେ ଫେର୍ ବାହାରକେ ଯିବାର୍ ଅଛେ। ତ ଆପଣମାନେ କାଲ୍କେ ମୋର୍ ଭ୍ଲଗ୍ ଭିଡ଼ିଓ ଦେଖିପାରବେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ। ତ ସେ ଭ୍ଲଗ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି କରି ରଖିଥିବେ। ତ ବାଛିଦେଲି ଇନ, ଗୁଡ଼ି ତ ନାଇଁ ବାଛିଲି ବୋଲ ତ, ବସ୍ ଖାଲି ଧାନ୍ ଗୁଟେ ଗୁଟେ ଥିଲା, ସେଟାକେ ବାଛିଦେନି। ସିଆଡ଼େ ଦେଖୁଛ ନି ଜୁଏ ଯେନ୍ ବତରେ କୁହୁଲୁଛେ ଯେ କାଣା କହେମି। ପହେଲା ଦିନ ଆକ୍ଚୁଆଲି ହେନ୍ତା ଏଖା ହେସି, ଜୁଏ କିନି ଭଲସେ ନାଇଁ ଧରେ ଏନ୍ତା ଲାଗ୍ସି ମତେ। ପହେଲା ଦିନ କିନି ଚୁଇଲ୍ ଦେଖ ଗରମ୍ ନାଇଁ ହେଇଥାଏ କିନି, ତ ଚୁଇଲ୍ ଗରମ୍ ହେବାର୍ ଲାଗି କିନି ଜୁଏ ଟିକେ କୁହୁଲି କୁହୁଲି ଏଖା ଧରସି। ତ ବହୁତ କୁହୁଲିବା ବେଲେ କିନି କୁହୁଲା କୁହୁଲା ଲାଗ୍ବା, ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ଇନ କିନି ଅଂଶିକାକେ ମୁଇଁ ବର୍ଗିନି ଯେ କାଠ୍ ଦୁଇଟା ତୋର୍ ଆଇ ଘରନୁ ଯା ଆନବୁ ତ ବୋଲିକରି, ତ ସେ କାଠ୍ ଦୁଇଟା ହେଟା ଆନିକରି ଆସ୍ଲା। ଆରୁ ସେଟା ମୁଇଁ ଇ କାଠ୍କେ ଆମର୍ ଘରଟା ଖସରେଇ ଦେନି, ସେ କାଠ୍କେ ଲଗେଇଦେନି, ସେଟା ବି ଡିଗ୍ ଡିଗି ଗଲା ଯେ ନାଇଁ କହନା, ଯେନ୍ ବତରେ ଡିଗ୍ ଡିଗି ଗଲା ଯେ ଗଞ୍ଜ ଗୁଞ୍ଜା ଆମର୍ କଲା ହେଇଗଲା ରେ ଉଆ। ତ ବସ୍ ସେଟା ଥିଲା କଥା। ଇନ କିନି ଚାଉଲ୍କେ ବାଛି କରି ଗଞ୍ଜ ଗୁଟେରେ ରଖିଦେଇଥିସି। ଆରୁ ମା କିନି ଦେଇଛନ୍ ଚନା ଡାଲ୍ ଦୁରା। ଚନା ଡାଲ୍ ଆପଣମାନେ ସାଇଡ୍ କାଣା କହେସନ୍ ଯେ ମୁଇଁ ନାଇଁ ଜାନେ। ଇଟା କିନି ପିଆସି ଚନା, ଯେନ୍ଟା କି ଚେପ୍ଟା ଚନା ନାଇଁ କେଁ, ତ ସେଟାର୍ ଡାଲ୍ ଏ। ଇଟା କିନି ବରି, ବାଇଗନ୍, ସେମି ମଞ୍ଜି ଏନ୍ତା ଦେଇକରି ରାନ୍ଧଲେ କିନି ଭେଜା ଭୁଜି ଦେଇକରି ଭଲ୍ ଲାଗ୍ସି। ତ ହେନ୍ତା ବି ବାଇଗନ୍ ତ ମୁଇଁ ନାଇଁ ଖାଏବାର୍, ତ ଇନ କିନି ଉଇଲ୍ ଡାଲ୍ ଦୁରା ଥିଲା, ତ ଦୁରା ବାଗି ରାନ୍ଧନି। ହେନ୍ତା ବି ଦେଖ ମୁଇଁ ଜଣେ ଲୋକ୍ କେତେ ଖାଇମି କହ, ଡାଲ୍ ଶାଗ୍ ହେଲେ ଗାଏ ଦାମୁର୍ ଥୋଡ଼ି ଆଏ ଯେ ଯେତେ ଡାଲ୍ ହେଲେ ବି ଖାଇଦେମି କେଁ। ତ ତାପରେ କିନି ହେଟା ଡାଲ୍ ଦୁରା ବାଗି ରଖିଥିନି, ଆରୁ ଚନା ଡାଲ୍ ଦୁରା କିନି, ତ ହେଟାକେ ମୁଇଁ ଛତ୍ ଉପରେ ଛାଇନ୍ ଉପରେ ରଖିଦେଇଥିମି, ଆମର୍ ଯେନ୍ ଆଡ଼ବେଷ୍ଟର୍ ଉପରେ ରଖିଦେଇଥିମି। ଆରୁ କାଲି ସକାଲେ ରାନ୍ଧମି, ଘରେ ରଖ୍ମି ବେଲେ କିନି ପୁରା ମରିଯିବା। ତ ଇଟା ଡାଲ୍ କିଏ ଗୁଟେ ଆନି ଦେଇଥିଲେ ପରେ ମନ୍ଦିର୍କେ, ଆମର୍ ଘରର୍ ମନ୍ଦିର୍ ଅଛି କିନି, ତ ହେନ ଆନି ଦେଇଥିଲେ। ଆର୍ ମା'କେ ଶିବ ଖେଲସି, ମତେ ପଚରାସନ୍ ବୋଲେ ତ ଜଣ୍ଟ ଫୁଟିଛେ ତମର୍ ଶାଶ୍‌ର କେନ୍ତା ବୋଲିକରି ଯେବେ ବି ଭିଡ଼ିଓରେ ଦେଖସନ୍ ବେଲକେ ହେଥିର୍ଲାଗି କହିଦଉଛେଁ। ତ ଇନ ଇଟା ଡାଲ୍ ଶାଗ୍‌କେ କିନି ଦେଖୁଛ କିନି ପୁରା ଫ୍ରେଶ୍ ଅଛେ, ଉଇଲ୍ ଡାଲ୍ ଫ୍ରେଶ୍ ଅଛେ ବୋଲେ। ତ ଇନ ସାରୁ ଦୁରା ଦେଇଥିଲେ ନନୀ, ତ ସେ ସାରୁକେ କିନି ମୁଇଁ ରଖିଦେସି ବେନି, ଆରୁ ଇଟା ଚିନିରେ ବେଟି କରି ନେଇକରି ରଖିଦଉଛେଁ।
ତାପରେ ଇନ ଚଉଲ୍ ଦୁରା ଲଗେଇ ପକାନି, ଭାତ୍ ହେଇଯିବା। ଯେତେବେଲେ ତକ୍ ମୁଇଁ ସେ ସବୁ କାମ୍ ସାରୁ ସାରୁକେ ଦେଖୁଛ ତ ପୁରା ଅନ୍ଧାର ହେଇଗଲା, ମନ୍ କଲେ ପୁରା ଅନ୍ଧାର ହେଇଯାଉଛି ଜାନିଛ। ଆର୍ ଏବେ ତ ଟିକେ ଫୁସ୍ ମାସ୍ ହେଲା ବେଲକେ କିନି ଟିକେ ଟିକେ ନାଇଁ କାଁ ଲେଟ୍କେ ବେଲ୍ ବୁଡ଼ୁଛେ। ଆର୍ ତାପରେ ଆସ୍ନି ଘରକେ ଆରୁ ପଲଙ୍ଗ ମନକେ ଫାପରି ଦେଲି। ଇନର୍ କିନି ବେଡସିଟ୍କେ ମୁଇଁ ଛଡ଼େଇ ଦେଇଛେଁ, ତ ନୂଆ ବେଡସିଟ୍ ବାହାର କରମି, ନୂଆଟା ନାଇଁ ସେ ପୁରୁଣାଟା ଛଡ଼ାଲା ବେଡସିଟ୍ ବାହାର କରମି ପଲଙ୍ଗ ଭିତରୁ, ଲେକିନ୍ ସେଟା ରାଏତ୍କେ ବାହାର କରମି, ଇଛନ୍ ନାଇଁ ପାରେ। ତାପରେ ବେଡସିଟ୍ ବିଛେଇ ଦେଲୁ ଆମେ। ତାପରେ କିନି ମିକ୍ସଚର୍ ଦେଇକରି ଗୁପଚୁପ୍ ଖାଇଲୁ। ତ ଅଂଶିକା କହୁଛେ ମୁଇଁ ଖାଲି ମିକ୍ସଚର୍ ଖାଏମି। ତ ଆର୍ ଛନେ ମିକ୍ସଚର୍ ଦେନି କାଏଁ ଯେ ତୁଇ ଯେତେବେଲେ ପଢ଼ିଗଲୁ ହେତେବେଲେ ମିକ୍ସଚର୍ ଦେନି କାଏଁ ଯେ ବୋଲିକରି। ତ ସେ କହୁଛି ଯେ କିନି ଅଟେ ଦେ ଦୁରା, ଅଟେ ଦେ ଦୁରା ବୋଲିକରି ଜାନିଛ। ତ ବେଶୀ ଖାଇଲେ କିନି କିରୁମ୍ ହେବା ବୋଲିକରି ତାକେ ମୁଇଁ କହୁଥିଲି। ହଁ, ଗୁପଚୁପ୍ ଆମେ ତ ଖାଉଛୁଁ, ଆରୁ ଆପଣମାନେ ବି ଖାଇ ପକନ୍। ଦେଖିକରି ଯଦି ମନ୍ ଲାଗ୍ଲା ବେଲେ କିନି 20 ଟଙ୍କାର ଆନି ପକନ୍। ଯଦି କିନି ଆପଣମାନେ ଦୁକାନୁ ଯଦି ଘିନିକରି ଖାଇବେ କିନି ସେଟା ଟେଷ୍ଟ ବି ଭଲ୍ ନାଇଁ ଲାଗେ, ଯେନର୍ ପାଏନ୍ ତେନର୍ ପାଏନ୍ ବି ବନେଇଥିସନ୍। ଲେକିନ୍ କିନି ଘରେ ବନେଇକରି ଖାଇବନି କେଁ, କମ୍ ପଇସାରେ ବହୁତ ସାରା ଖାଇବାର୍ ଲାଗି ମିଲବା। ଆର୍ ଏତେ ସାରା ଗୁପଚୁପ୍ ମୁଇଁ ବନେଇଥିଲି, ସବୁ ଦେଖୁଛ କିନି, ଆୟୁ ମୁଇଁ ଦୁଇ ଲୋକ୍ ଖାଇ ପକାନୁ। ନନୀ କେତେ ନିବେ ଦୁଇ ଚାରିଟା ଭାଇ ବୋଲେ ତ। ତାପରେ ଏଇଟା ସବୁ ଆମେ ଖାଇ ପକାଲୁ। ଏତେ ଖାଇଲା ପରେ ଆର୍ ମୋର୍ ପେଟେ ଜାଗା ରହେବା ବୋଲଛ ଯେ ମୁଇଁ କେନ୍ ପେଟେ ଖାଇମି ଭାତ୍ ଯେ କେ ଜାନି। ତ ଘରର୍ କିଛିଟା କାମ୍ ତାପରେ କରି ପକାନି, ଖାଇକରି। ଖାଇଲାଟା ଜିରବା ବି ତ ନାଇଁ, ହେଲେ ଜିରବା କେନ୍ ଆଡ଼ୁ।
କେନ୍ତା କର୍ମି ରେ, ତୁନ୍ ରାନ୍ଧମି କି ନି ରାନ୍ଧନା? ମୁଇଁ ତ ନି ଖାନା ବୋ ଭାତ୍। ତମନେ ଦେଖ। ଯା ସେ ଅଂଶିକାକେ ପଚାରି କରି ଆସିବୁ, ଇ ଆଲୁ ଭାଜି ଦେମି କି କାଏଁ ଯେ ଯା।
ଆଲୁ ଭାଜି ଦେମା।
ରାଗ୍ ହେନି ଯେ କିନି, ରାଗ୍ ହେନି ବେଲକେ କିନି, ଆରେ ନାଇଁ କହନା। ଯେତେବେଲେ କିନି ମୁଡ଼୍ ଉପରେ କିଛି ଜିନିଷ୍ର ଟେନସନ୍ ଥିସି ନି କାଁ, ହେତେବେଲକେ ବହୁତ ମୁଡ଼୍ ଖରାପ୍ ହେସି। ଆର୍ ମତେ କିନି କାଲ୍‌କେ SHG ଗ୍ରୁପ୍‌ର ପଇସା ବାନ୍ଧି ଯିବାର୍ ଅଛି। ଇଟା କିଛି ନାଇଁ, ଇଟାର୍ ଭାଗେ ମୋର୍ ଆକାଉଣ୍ଟରେ ଅଛି ବୋଲେ ତ ସେନୁ ୱିଡ୍ର କରବାର୍ ହେବା। ଇଟା 15,000 ଅଛି, ଆରୁ 5-7 ହଜାର ୱିଡ୍ର କରମି। 2 2 4, 2 6, ହଁ, 6-7 ହଜାର ଏନ୍ତା ୱିଡ୍ର କରମି। ତ ବାନ୍ଧବା ଟେନସନ୍ ଯେନ୍ତା ଥାଉ ନି କେଁ, କଲ୍ କଲ୍ ହେନି ରଡ଼ନି ବେଲକେ କିନି ଟେନସନ୍ ହେନି, ଆକ୍ଚୁଆଲି ଟେନସନ୍ ହେନି। ମୋର୍ ଅଂଶିକା କିନି ଗଦବଦ ଗଦବଦ ପଲେଇ ଯାଇଛେ ତାର୍ ଆଈ ଘରକେ। ତ ମୁଇଁ କପଡ଼ା ଟିକେ ଚହତିମି, ଦୁଇଟାକେ ଆଲୁ ଟିକେ ଭାଜି ଦେସି, ମୁଇଁ ତ ନାଇଁ ଖାଏନା ଆରୁ ଗୁପଚୁପ୍ ଖାଇଦେନି ବେଲକେ। ମୁଇଁ କିନି ଭାବୁଥିନି ମୋର୍ ହି ଅପର୍ ଲିପ୍ ଅଛି ବୋଲିକରି। ଆଜକାଲ୍ କିନି ପ୍ରାୟ ସବକର୍ ହି ଅପର୍ ଲିପ୍ ବାହାରୁଛେ ଏନ୍ତା ଦେଖ। ମୁଛାଡ଼। ସେ ଟୁକେଲ୍ ମାନକର୍ କିନି ଏଡ଼େ ବଡ଼୍ ବଡ଼୍ ମେଛା ଥିତା ବେଲେ କିନି କେନ୍ତା ଦିଶତେ, ଏତେ ସେ ସିଂଘମ୍ ବାଲି।
ହେ, ଆଲୁ ଟିକେ ଭାଜି ଦେଇଥିଲି ଦୁଇ ଜଣକେ, ଆରୁ ଆଲୁ ଭଜା ଏଖା ଖାଏମୁ ବେଲେ, ତ ଆଲୁ ଟିକେ ଭାଜିଦେଲି, ଆରୁ ଗୁଟେ ଆଲୁ ଏଖା କାଟି କରି ଭାଜିଦେଲି। ତାପରେ କିନି ମୁଇଁ ଘରର୍ କାମ୍ ବି କରି ପକାସି। ଘରର୍ କାମ୍ରୁ ହିଁ ଫୁରସତ୍ ନାଇଁ ମିଲବାର୍। ଦେଖୁଛ ତ, ପୁରା ଟିପି ଗୋଡ଼େ ଠିଆ ହେଇଛେଁ ଜାନିଛ ଆଏଜ୍। ତ ଇନ ତାପରେ କପଡ଼ା ତା ବି ମୁଇଁ ଚହତି ପକାଲି। ଆୟୁକେ କହିଲି, ଆ ଟିକେ ଚହତି ଲାଗ, ତୋର୍ କପଡ଼ା ତାହେଲେ ଚହତ ବୋଲି କହି, ତ ସେ ବେଲା ମୁଇଁ ନାଇଁ ଚହତି ପାରେ, ଅଂଶିକା ବେଲା ମୁଇଁ ନାଇଁ ଚହତି ପାରେ। ତ ମୁଇଁ ବି କିନି ମୋର୍ ମୋର୍ କପଡ଼ା ତା ଏଖା ଚହତିମି, ବାକିଟା ଥଉ, କାଲ୍‌କେ ଫେର୍ ଚହତିମି ବୁଆ ବେନି। ଆରୁ କିନି ବହୁତ କମ୍ କପଡ଼ା ତା ଚହତିନି ଜାନିଛ କିନି, ଯେନ୍ ଯେନ୍ଟା ମାନେ ମତେ ଦିସ୍ଲା କିନି ବଡ଼୍ ବଡ଼୍ଟା ସେଟା ଚହତିନି, ଛୋଟ୍ ଛୋଟ୍ କପଡ଼ା ତା ସବୁ ରଖିଦେଲି। ଆରୁ ଗଡରେଜରେ ଯେନ୍ ଯେନ୍ଟା ରଖ୍ମି କିନି ସେଟା ମନକେ ଏଖା ଚହତିମି, ଆରୁ ବାକିଟା ମନକେ ନାଇଁ ଚହତେନା ବେନି। ଏକ୍ଚୁଆଲି ଦେଖ, କାମ୍ କରି କରି ପୁରା ଅଥା ଲାଗିଯାଏସି, କେତେ କବାର୍ କରବ କହ, ଘରର୍ ଘର୍ ଗୁଲାର୍ କବାର୍ ପୁରା ହେତ୍କି ଟିକେ କବାର୍ କରି କରି ମୁଇଁ ବୁଢ଼ୀ ହେଇଯିମି ନା ବାଗି ଲାଗୁଛି। ହେ, ଆମର୍ ଗଡରେଜ୍ ଥି କିନି ଟିକେ ଜାଗା ନାଇଁ ନା, କେନିକେ କପଡ଼ା ତା ରଖ୍ମି ଯେ ମୁଇଁ ଜାନି ନାଇଁ ପାରବାର୍। ମତେ ଜାଗା ହିଁ ନାଇଁ ଦିଶବାର୍ ଜାନୁଛ, ଯେନିକେ ବି କୁଚି କୁଚା କରି ଭରି ଦେଇଥିସି। ଆରୁ
ଆମର୍ ଗଡରେଜ୍ ଥି କିନି ଏତ୍କି ଟିକେ ଜାଗା ନାଇଁ ନା, ନନୀର୍ ବିହା ସରିଯାଉ ଆର୍ ଗଡରେଜ୍ କେ ପୁରା ଫାପରିମି, ଆର୍ ଏବେ ନି ପାରେନା ଆର୍ ମୁଇଁ, ମତେ ଏତ୍କି ଅଥା ଲାଗୁଛି। ମୋର୍ ଆଏଖ୍ ଦେଖ ଲୁମି ଆସ୍ଲାନ, ମୁଇଁ ଶୁଇମି ନା ଏନ୍ତା ଲାଗଲାନ। ଆର୍ ଗଡରେଜ୍ କେ ଯେନ୍ତା କରି ରଖିଛେଁ ମୁଇଁ ଯେ କାଣା କହେମି ସେ କଥା ଆରୁ। ଜାଗା ବିଲକୁଲ ନାଇଁ ହେବାର୍ ସତେ। ଟ୍ରିପଲ୍ ଡୋର୍ ବାଲାଟା ଗୁଟେ ଘିନଲେ ଯାଇକରି ମତେ। ଏଥିନି ଡେଲି ୟୁଜ୍ ବାଲାଟା ରଖ୍ମି, ଆର୍ ସେନ କିନି ସବୁ ନୂଆ ନୂଆଟା ରଖ୍ମି। ତାର୍ ପରେ ଯାଇକରି ଜାଗା ହେବା। ମୁଇଁ ଯେ ମୁଡ଼ା ପ୍ୟାଣ୍ଟ କେ ଖୁଚି କରି କାଁ କରୁଛୁ ଗୋ ମା? ଚହତ ଛନେ ଯା, ମୁଇଁ ନି ପାରେନା ଆରୁ।
ମୁଇଁ ନି ପାରେନା।
ଚାଲ ଭାତ ଖାଇ ଚାଲ। ପଡ଼ିଥୁ।